ଭଲ ହେଉଛି କ୍ୟାନସର। ଚିଲିକା ଅଞ୍ଚଳରେ ରହୁଥିବା ମଇଁଷିଙ୍କ କ୍ଷୀରରେ ରହିଛି କ୍ୟାନସର ଭଳି ରୋଗ ଉପଶମ କରିବାର କ୍ଷମତା। ତେଣୁ ଏ ବିଶେଷ ପ୍ରଜାତିର ମଇଁଷିଙ୍କ ଉପରେ ଅଧିକ ଗବେଷଣା କରିବା ପାଇଁ ଆସିଛନ୍ତି ହରିୟାଣାରୁ ଦୁଇ ଗବେଷକ। ଗବେଷଣା ପାଇଁ ହରିୟାଣାର National Bureau of Animal Genetic Resource Centre Chilika ଆସିଛନ୍ତି। ଚିଲିକା କୂଳରେ ରହୁଥିବା ଏହି ବିଦେଶ ପ୍ରଜାତିର ମଇଁଷିଙ୍କ କ୍ଷୀର ଏବଂ ଦହିରେ କେଉଁ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି ଅଛି, ତାହା ଉପରେ ଗବେଷଣା କରୁଛି ଭାରତ ସରକାରଙ୍କର ଏହି ସଂସ୍ଥା। ଚିଲିକା କୂଳରେ ସମ୍ପୂର୍ଣ୍ଣ ପ୍ରାକୃତିକ ପରିବେଶରେ ବଢ଼ନ୍ତି ଏହି ବିଦେଶ ପ୍ରଜାତିର ମଇଁଷି। ଏମାନେ ଚିଲିକାର ଦଳ ଖାଇ ବଞ୍ଚନ୍ତି। ଓମେଗା 3 ଭଳି ଉନ୍ନତ ଧରଣର ଫ୍ୟାଟି ଏସିଡ୍ ଥିବା ଏହି କ୍ଷୀରରେ ଔଷଧୀୟ ଗୁଣ ଥିବା ଦାବି କରିଛନ୍ତି ଗବେଷକ। ଏ କ୍ଷୀରର ପ୍ରସ୍ତୁତ ଦହି ଏକ ସାଧାରଣ ତାପମାତ୍ରାରେ ଅଧିକ ସମୟ ପର୍ଯ୍ୟନ୍ତ ଖାଇବା ଯୋଗ୍ୟ ହୋଇପାରେ ବୋଲି ଗବେଷଣାରୁ ସ୍ପଷ୍ଟ ହୋଇଛି। ତେବେ ଚିଲିକାର କୁରୁପାଳ ଗାଁର ଉପେନ୍ଦ୍ରନାଥ ଜେନାଙ୍କର ଏହି ମଇଁଷି ପାଳନ କରୁଛନ୍ତି। ଏହି ପ୍ରଜାତିର ମଇଁଷି ସଂରକ୍ଷଣ ପାଇଁ ଉପେନ୍ଦ୍ରଙ୍କୁ ଭାରତ ସରକାର ପୁରସ୍କୃତ କରିଛନ୍ତି। ଯେତେବେଳେ ଆସିଛନ୍ତି, ମଇଁଷି କ୍ଷୀରରେ ଓମେଗା 3 ରହିଛି। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, କିଛି ଦିନ ପୂର୍ବରୁ ଆମେ ମଧ୍ୟ ନ୍ୟୁଜ୍ 18 ଓଡ଼ିଆରେ ଏନେଇ ଖବର ମଧ୍ୟ ପ୍ରସାରଣ କରିଥିଲେ, ଯେତେବେଳେ ମଇଁଷି କ୍ଷୀରରେ କ୍ୟାନସର ଭଲ ହେଉଛି। ଏବଂ ୟାର ଭିତରେ ଯେତେବେଳେ ଅଧିକ ଗବେଷଣା ପାଇଁ ଆସିଛନ୍ତି ହରିୟାଣାରୁ ଦୁଇ ଗବେଷକ, ସେମାନେ ପ୍ରକୃତରେ କିଭଳି ଗବେଷଣା କରୁଛନ୍ତି, କ'ଣ କହୁଛନ୍ତି?
ଦେଖନ୍ତୁ, ଆମ ପାଇଁ, ଆମ ପୁରୀ ଜିଲ୍ଲା ପାଇଁ ଗର୍ବର କଥା, କାରଣ ଚିଲିକା କୂଳରେ ଯେଉଁ ମଇଁଷିମାନେ ରହୁଥାନ୍ତି ସେମାନଙ୍କ କ୍ଷୀରରେ ଅନେକ ପୁଷ୍ଟିତତ୍ତ୍ୱ ରହିଛି। ଅର୍ଥାତ୍ ସେଥିରେ ଯେଉଁ ଓମେଗା 3, ଓମେଗା 6 ଫ୍ୟାଟି ଏସିଡ୍ ରହିଛି ଏବଂ ତା ଯେଉଁ ମେଟାବଲିଜିମ୍ ରହିଛି, ଯେଉଁଥିରେ କି କ୍ୟାନ୍ସର ଭଳି ଦୁରାରୋଗ୍ୟ ରୋଗର ମଧ୍ୟ ସଫଳ ଉପଶମ ହୋଇପାରିବ ବୋଲି ସେମାନେ ଦାବି କରିଛନ୍ତି। ଏଥିପାଇଁ ହରିୟାଣାର ଦୁଇ ଜଣ ଟିମ୍ ସଦସ୍ୟ ଆସିଛନ୍ତି, ଯେଉଁମାନେ କି ନ୍ୟାସନାଲ ଜେନେଟିକ୍ ରିସର୍ଚ୍ଚ ସେଣ୍ଟରର ଦୁଇ ଜଣ ଟିମ୍ ଆସି ସେମାନେ ତାର ସାମ୍ପୁଲ ନେଇଛନ୍ତି। କ୍ଷୀର ଆପଣ ଦେଖୁଥିବେ ଭିଜୁଆଲ, କ୍ଷୀର ଦହିର ମଧ୍ୟ ସାମ୍ପୁଲ ନେଇଛନ୍ତି ଏବଂ ସେମାନେ ମଧ୍ୟ ଆଶା କରିଛନ୍ତି କି ଯେହେତୁ ଚିଲିକା କୂଳରେ ଏହି ପ୍ରଜାତି ମଇଁଷି ବା ଚିଲିକା ବଫାଲୋ ଅଛନ୍ତି, ସେମାନଙ୍କ ପ୍ରଜାତି କିଭଳି ସଂରକ୍ଷଣ ରହିବ, ସେମାନଙ୍କ ଜେନେଟିକ୍ କେମିତି ରହିବ, ତା ଉପରେ ସେମାନେ ଗୁରୁତ୍ୱାରୋପ କରିଛନ୍ତି। ତେଣୁ ଏହା ପୁରୀ ଜିଲ୍ଲା ପାଇଁ ମଧ୍ୟ ବେଶ ଗର୍ବର କଥା। ଏବଂ ଆମେ ମଧ୍ୟ ପୁରୀରେ ଯେ ସିଡିବି ଅଛନ୍ତି ଡକ୍ଟର ଶରତ କୁମାର ବେହେରା, ତାଙ୍କ ପାଖରେ ଅଛୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କେତେ ଦୂର ଏହାକୁ ନେଇ ଉତ୍ସାହିତ ଅଛନ୍ତି। ସାର୍, ଯଦି କହିବା, ଯେହେତୁ ହରିୟାଣା ଦୁଇ ଜଣ ରିସର୍ଚ୍ଚ ସେଣ୍ଟରରୁ ଆସି କରୁଛନ୍ତି ଏବଂ ଆମ ଚିଲିକା ବଫାଲୋରେ କ'ଣ କ'ଣ ଗୁଣ ରହିଛି ଏବଂ ତାଙ୍କ ଦହିଟି ଏତେ ବହଳ ହେଇଛି ଏବଂ ଆମେ ତାଙ୍କ ବଂଶକୁ କିଭଳି ଅଭିବୃଦ୍ଧି କରିପାରିବା?
ଦେଖନ୍ତୁ, ଆମର ଯେଉଁ ଚିଲିକା ବଫାଲୋ ହେଉଛି ୱାଟର ବଫାଲୋ, ସେ ଚିଲିକା କେବଳ ହିଁ ସେ ପାଣିରେ ରହିଛନ୍ତି। ତେଣୁ ଏଇଟା ଗୋଟେ ପେକୁଲିଆର ଆମର ମଇଁଷି, ଯେଉଁଟାକି ସ୍ଥଳଭାଗରେ ରହିପାରିବେନି। ତେଣୁ ଆର କ୍ଷୀରରେ ଗୋଟେ ସ୍ପେସିଫିକ୍ ଗୁଣ ରହିଛି, ଓମେଗା 3, ଓମେଗା 6 ଫ୍ୟାଟି ଏସିଡ୍, ଯେଉଁଟାକି ଆମର ଖାଇଲେ ଆମର ରୋଗ ପ୍ରତିରୋଧକ ସୃଷ୍ଟି, ଆମର ଦେହର ରୋଗ ପ୍ରତିରୋଧକ ସୃଷ୍ଟି କରିବ ଏବଂ ତା କ୍ଷୀରଟା ବି ବହଳିଆ ଏବଂ ତା ଦହିଟା ମାନେ ଅତି ଶୀଘ୍ର ଅତି ବହଳିଆ କାହିଁ ହେଉଛି, ତାପରେ ବି ରିସର୍ଚ୍ଚ କରାଯାଉଛି। ତାର ସୋମାଟିକ୍ ସେଲ୍କୁ ନେଇ ପରୀକ୍ଷା କରାଯାଉଛି, ରିସର୍ଚ୍ଚ କରାଯାଉଛି। ତେଣୁ ଆର ଗୋଟେ ଆଉଟଷ୍ଟାଣ୍ଡିଂ ଗୋଟେ ଏକ୍ସଟ୍ରା ଜିନ୍ ଅଛି, ଯେଉଁଟାକି ଆମର ଚିଲିକା କୂଳରେ ବା ଚିଲିକାରେ ଯେଉଁ ଗୁଳ୍ମ ବୋଲି ଗୋଟେ ରହିଛି, ସେଇ ଗୁଳ୍ମକୁ ଖାଇଲେ ଜିନ୍ ହିଁ ବଞ୍ଚିପାରିବେ। ତେଣୁ ସେଇଟା ତା ଉପରେ ବି ମଧ୍ୟ ରିସର୍ଚ୍ଚ କରାଯାଉଛି। ଆଉ ଫନି ପରଠୁଁ, ଫନି ପରେ ଆମର ବହୁତ ଗୁଡ଼ିଏ ମଇଁଷି ବି ମରିଯାଇଛନ୍ତି। ଚିଲିକା ବଫାଲୋ ମାନେ ଚିଲିକାରେ ଯେଉଁ ମଇଁଷି ରହୁଛନ୍ତି, ସେଗୁଡ଼ା ମରିଯାଇଛନ୍ତି। ତେଣୁ ତାର ରକ୍ଷଣାବେକ୍ଷଣ କରିବା ପାଇଁ ଆର ଉପରେ ବି ରିସର୍ଚ୍ଚ କରାଯାଉଛି ଏବଂ ସର୍ଟଲି ମଧ୍ୟ ରିସର୍ଚ୍ଚର ଫଳାଫଳ ମିଳିଯିବ।
ସାର୍, ଯଦି କହିବା, ଆମେ ଯାହା ଶୁଣୁଛେ କି ସେମାନଙ୍କର କିଛି ଏକ୍ସଟ୍ରା କ୍ରୋମୋଜୋମ୍ ରହିଛି ଏବଂ ସେ କ୍ରୋମୋଜୋମ୍ଟି କ'ଣ, ଆମେ ଅନ୍ୟ ମଇଁଷିଙ୍କ ଦେଖାଯାଏ, ତାଙ୍କ ପାଖରେ ଏଇ କ୍ରୋମୋଜୋମ୍ ଦେଖାଯାଏ?
ସେଟା ଗୋଟେ ତାପରେ ଷ୍ଟଡି ଚାଲିଛି। ଆମର ଯେଉଁ ଅଛି 48, 49, 50, ତାଙ୍କର ସେଇ ଯେଉଁ ଚିଲିକା ବଫାଲୋର ଯେଉଁ ଅଛି, ଗୋଟେ 49 ଭେରାଇଟିର ଅଛି କ୍ରୋମୋଜୋମ୍, ଯେଉଁଟାକି ଚିଲିକାରେ ଅଛି ଯେଉଁ ଗୁଳ୍ମ, ସେଇ ଗୁଳ୍ମ ଖାଇଲେ ସେଇ ଜିନ୍ ହିଁ ବଞ୍ଚି ପାରୁଛନ୍ତି। ତେଣୁ ତାରି ଉପରେ ମଧ୍ୟ ରିସର୍ଚ୍ଚ ଚାଲିଛି। ରିସର୍ଚ୍ଚ ସରିନାହିଁ, ରିସର୍ଚ୍ଚ ସରିଲା ପରେ ଫଳାଫଳ ମିଳିଯିବ।
ସାର୍, ଗୋଟେ ପଟେ ଯାହା ଆପଣ କହିଲେ କି ଫନି ବେଳେ ତାଙ୍କ ସଂଖ୍ୟା କମିଯାଇଥିଲା ଏବଂ ସେମାନେ ଚିଲିକା କୂଳରେ ହିଁ କେବଳ ରହିପାରିବେ, ତେଣୁ ଜାତୀୟ ସ୍ତରରେ ମଧ୍ୟ ଏହା ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଆମେ ଏହାର ବଂଶ ବୃଦ୍ଧି ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇପାରିବ? କାରଣ ଆମର ତ ପ୍ରାଣୀଧନ ବିଭାଗରୁ ମଧ୍ୟ ଗୋପାଳନ ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ମଇଁଷି ଚାଷର କେମିତି ବଢ଼ିବ, ତା ଉପରେ କ'ଣ ସେ ଗୁରୁତ୍ୱାରୋପ କରାଯିବ?
ନାଇଁ, ମଇଁଷି ଚାଷ କରିବା ପାଇଁ ସାଧାରଣତଃ ଆପଣଙ୍କର ଆମର ଯେଉଁ ୱାଟର ବଫାଲୋ ଗୋଟେ ହେଉଛି, ଜଳଭାଗ ରହିବେ, ଗୋଟେ ସ୍ଥଳଭାଗ ରହିବେ। ସ୍ଥଳଭାଗ ମଇଁଷିଟା ଯେଉଁ ଚିଲିକା ବଫାଲୋ ଅଛନ୍ତି, ସେ ହିଁ ଅନ୍ୟ କେଉଁ ଜାଗାରେ ରହିପାରିବେନି। ସବୁବେଳେ ସେ 24 ଆୱାର୍ସ ସେ ପାଣି ଭିତରେ ରହିଥିବେ। ଆଉ ପାଣି ରହିଲେ ମାନେ ସେ ତାଙ୍କର ପାଟି ଖାଉଥିବେ, ସବୁ କ୍ଷୀର ଦେବେ, ସେ ସବୁ ଇଏ ଅଛି। ତେଣୁ ୟାକୁ ପାଇଁ ସରକାର ବହୁତ ବି ତତ୍ପରତା ନେଇଛନ୍ତି ଯେ ତାରି ଉପରେ ବି ରିସର୍ଚ୍ଚ ହେଇଛନ୍ତି, ରିସର୍ଚ୍ଚ କରିକି ବି ଗଲେଣି। ତେଣୁ ବହୁତ ଶୀଘ୍ର ଆର ଫଳାଫଳ ମିଳିଯିବ ଏବଂ ତାର ପ୍ରଜନନ ସରକାର ସ୍ତରରେ ମଧ୍ୟ କରାଯିବ ତାର ରକ୍ଷଣାବେକ୍ଷଣ ପାଇଁ।
ସାର୍, ଖାଲି କେନ୍ଦ୍ରରେ ନୁହେଁ, ଆମ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ରାଜ୍ୟ
ହଁ, ଆମ ଆସିଥିଲେ, ଆମର ଯେଉଁ ଟିମ୍ ଆସିଥିଲେ, ସେ ଯେ ତାର ରିସର୍ଚ୍ଚ ବି କରୁଛନ୍ତି।
ତେଣୁ ତଥ୍ୟ ଶୀଘ୍ର ବାହାରି ପଡ଼ିବ। ତଥ୍ୟ ବାହାରି ସାରିଲା ପରେ ତାର ଆଉ ନେକ୍ସଟ ଷ୍ଟେପ୍ ନେବେ ତାର ରକ୍ଷଣାବେକ୍ଷଣ କରିବା ପାଇଁ। ଆଉ
ସାର୍, ଆକ୍ଚୁଆଲି ଆମର ନର୍ମାଲ କ୍ଷୀର ଯେଉଁ ଗାଈ କ୍ଷୀର, ତା ଦେହରେ କ'ଣ କ'ଣ ସବୁ ମାତ୍ରା ରହିଥାଏ ଏବଂ ତାର ରୋଗ ଶକ୍ତି ଏବଂ ଚିଲିକା ମଇଁଷିର କ୍ଷୀରରେ ଆଉ କ'ଣ ଅଧିକାଟା ରହିଛି?
ଚିଲିକା ମଇଁଷି ଆମର ଯେଉଁ ଗାଈ କ୍ଷୀର, ମଇଁଷି କ୍ଷୀର, ଗାଈ କ୍ଷୀରରେ କ୍ୟାଲସିୟମ ଫସଫରସ୍ ଅଛି, ଅଲ ଭିଟାମିନ୍ସ ବି ଅଛି। କିନ୍ତୁ ଚିଲିକା ଯେଉଁ ମଇଁଷି, ଆମର ସାଧାରଣତଃ ସବୁ ମଇଁଷି କ୍ଷୀରଟା ମୋଟା, ମଇଁଷି ଦହି ବି ମୋଟା, କିନ୍ତୁ ସ୍ପେସିଫିକ୍ ଚିଲିକା ମଇଁଷିର କ୍ଷୀରଟା ବହୁତ ବହଳିଆ ଏବଂ ତା ଦହିଟା ଶୀଘ୍ର ବସିଯାଏ ଏବଂ ବହୁତ ହାର୍ଡ଼, ମାନେ କଠିନ ସ୍ତରରେ ରହିଯାଏ। ତେଣୁ ତାର ଉପରେ ତାର ସୋମାଟିକ୍ ସେଲ୍କୁ ନେଇକି ଆମର ପରୀକ୍ଷା ମାନେ ରିସର୍ଚ୍ଚ କରାଯାଉଛି। ତେଣୁ ସେଠୁ ଆସିଲା ପରେ ଜଣାପଡ଼ିଯିବ।
ଯେଉଁ ଓମେଗା 3, ଓମେଗା 6 ଏଇଟା
ସେଇଟା ତ ଆମର ପ୍ରତିରୋଧକ ଶକ୍ତି, ଯେଉଁଟାକି ଓମେଗା 3, ଓମେଗା 6 ଯେଉଁ ଫ୍ୟାଟି ଏସିଡ୍ ଅଛି, ସେଇଟା ଖାଇଲେ ଦେହରେ ରୋଗ ପ୍ରତିରୋଧକ ସୃଷ୍ଟି କରିବ। ବିଭିନ୍ନ କ୍ୟାନସର ଏବଂ ସୁଗାର ଫୁଗାର ଯେଉଁ ଲେବୁଲ ଅଛି ସବୁ ବିଭିନ୍ନ ରୋଗ ତାର ଇଏରେ କାମ କରିବ, ତା ବିପରୀତରେ କାମ କରିବ, ରୋଗ ପ୍ରତିରୋଧ ସୃଷ୍ଟି କରିବ।
ତ ନିଶ୍ଚିତ ଭାବେ ଦେଖୁଥିଲେ ଯାହା ଡକ୍ଟର ଶରତ ବେହେରା ଆମକୁ କହୁଥିଲେ କି ମୋଟାମୋଟି ଭାବରେ ଚିଲିକା ବଫାଲର ଯେଉଁ ଗୁରୁତ୍ୱ ରହିଛି, ଅର୍ଥାତ୍ ଯଦି କହିବା ଗତ ବର୍ଷ ମଧ୍ୟ ଟିମ୍ ଆସି ଅନୁଧ୍ୟାନ କରିଥିଲେ, ଚଳିତ ବର୍ଷ ମଧ୍ୟ ଟିମ୍ ଆସିଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଏଥିପାଇଁ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି ବୋଲି ଯାହାକି ସିଡିଓ ମଧ୍ୟ ସୂଚନା ଦେଲେ। ଏବଂ ଚିଲିକା ବୋଫାଲରେ ଯେଉଁ ଗୁଣତକ ରହିଛି, ଯେଉଁଥିରେ କି ତାଙ୍କର ଓମେଗା 3, ଓମେଗା 6 ରହିଛି ଏବଂ ଯେଉଁଥିରେ କି ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଇବ ଏବଂ ସେଥିରେ ମଧ୍ୟ ଅନେକ ଦୁରାରୋଗ୍ୟ ରୋଗ ଭଲ ହୋଇପାରିବ ଯାହା ଆଶା କରାଯାଉଛି। କାରଣ ଏଥିପାଇଁ ମଧ୍ୟ ଭାରତ ସରକାରଙ୍କର ମଧ୍ୟ ନ୍ୟାସନାଲ ରିସର୍ଚ୍ଚ ଜେନେଟିକ୍ସ ଟିମ୍ ଯେଉଁ ଆସିକରି ସେମାନେ ମଧ୍ୟ ଏଠି ଯାଞ୍ଚ କରୁଛନ୍ତି, ତ ସାମ୍ପୁଲ ମଧ୍ୟ ନେଇଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ କିଭଳି ଭାବରେ ଏଇ ଚିଲିକା କୂଳରେ ଯେଉଁ ମଇଁଷି ଅଛନ୍ତି ସେମାନେ କେବଳ ଚିଲିକା କୂଳରେ ହିଁ ରହିପାରିବେ, ସେଇ ବାସସ୍ଥାନରେ ବଢ଼ିପାରିବେ। କାରଣ ଚିଲିକାରେ ଯେଉଁ ଦଳ ରହିଛି, ଯେଉଁ ଗୁଳ୍ମ ରହିଛି, ତାକୁ ଖାଇକି ବଞ୍ଚନ୍ତି ଏବଂ ସେଇ ଗୁଳ୍ମର ମଧ୍ୟ ଅନେକ ତତ୍ତ୍ୱ ରହିଛି, ଯାହାଫଳରେ ସେମାନେ ହିଁ ସେଇ କ୍ଷୀରରେ ସେଇ ଜିନିଷ
କଥାର ଗର୍ବ ଏବଂ ଗୌରବର କଥା। ଏବଂ ଯେତେବେଳେ କ୍ୟାନସର ପାଇଁ ଆଜି ପର୍ଯ୍ୟନ୍ତ କୌଣସି ମେଡିସିନ ବାହାରିନି ଏବଂ ମଇଁଷି କ୍ଷୀରରେ ଭଲ ହେଉଛି କ୍ୟାନସର। ଧନ୍ୟବାଦ ଅକ୍ଷୟ। ଚମକି ପଡ଼ିଲେ ଭାରତର ଶତ୍ରୁ, ଭାରତର ଆକାଶ ଅଧିକ ସୁରକ୍ଷିତ। ଆକାଶର ଅଦ୍ଭୁତ ଶକ୍ତି ବିଶ୍ୱ ଦେଖିଲା ଭାରତର ଦମ। ଏକା ସଙ୍ଗେ ଚାରୋଟି ଟାର୍ଗେଟ ଧ୍ୱସ୍ତ। ପ୍ରଥମ ଦେଶ ଭାବରେ ଭିଡିଓ ଜାରି କରାଯାଇଛି ଏବଂ ଏହାକୁ ଦେଖି ଭାରତର ଯେଉଁ ଶତ୍ରୁ ଦେଶ ରହିଛନ୍ତି ସେମାନଙ୍କର ମଧ୍ୟ ପାଟି ଚୁପ୍। ଇଏ ହେଉଛି ଭାରତର ସେହି ଅଦ୍ଭୁତ ଶକ୍ତି ଯାହା ବିଶ୍ୱ ଦେଖିଛି, ଭାରତର ଦମ ଦେଖିଛି ଏବଂ ଇଏ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ସଫଳତା କଥା କୁହାଯାଉଛି ପ୍ରତିରକ୍ଷାରେ। ଏବଂ ବିଶେଷ କରିକି ପ୍ରଥମ ଦେଶ ଭାବରେ ଯେଉଁ ଭିଡିଓଟି ସାମ୍ନାକୁ ଆସିଛି ଏବଂ ଆକାଶ ୱିପନ୍ ସିଷ୍ଟମର ସଫଳ ପରୀକ୍ଷଣ ହୋଇଛି, ଏହାଦ୍ୱାରା ଆହୁରି ସଶକ୍ତ ହେବ ଭାରତୀୟ ବାୟୁସେନା। ଆକାଶ ୱିପନ୍ ସିଷ୍ଟମର ସଫଳ ପରୀକ୍ଷଣ କରାଯାଇଛି ଏବଂ ଗୋଟିଏ ୱିପନ୍ ସିଷ୍ଟମ ଆପଣ ଦେଖିପାରୁଛନ୍ତି କେମିତି ଗୋଟେ ଥରରେ ଚାରୋଟି ଲକ୍ଷ୍ୟଭେଦ କରିଛି ଏବଂ ଏପରି ପ୍ରତିରକ୍ଷା କ୍ଷମତା ହାସଲ କରିବାରେ ଭାରତ ବିଶ୍ୱରେ ପ୍ରଥମ ଦେଶ ବୋଲି ଡିଆରଡିଏ ପକ୍ଷରୁ କୁହାଯାଇଛି।